ସମ୍ବଲପୁର ଜିଲ୍ଲାର କେଉଁ ନିର୍ଦ୍ଦିଷ୍ଟ ବୁଥରେ ଆପଣ ବର୍ତ୍ତମାନ ସମୟରେ ଅଛନ୍ତି? ଏଠି ମତଦାନ ପ୍ରକ୍ରିୟା ସକାଳୁ ସକାଳୁ କେମିତି ଆରମ୍ଭ ହେଉଛି ଏବଂ ଶାନ୍ତି ଶୃଙ୍ଖଳା ଉତ୍ସାହ ଲୋକଙ୍କ ଭିତରେ ରହୁଛି କି ନାହିଁ? ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ଏବଂ ଆଖପାଖରେ କିଛି ସମ୍ବେଦନଶୀଳ ବା ଅତି ସମ୍ବେଦନଶୀଳ ବୁଥରେ କିଛି ଫୋକସ୍ କରାଯାଉଛି କି ସିସିଟିଭି ମାଧ୍ୟମରେ? କ'ଣ ଦେଖୁଛନ୍ତି ଆପଣ ଚିତ୍ର ମୋଟାମୋଟି?
ଦେଖନ୍ତୁ ସଂଗ୍ରାମ, ମୁଁ ଅଛି ମାନେଶ୍ୱର ବ୍ଲକରେ। ଯେହେତୁ ମାନେଶ୍ୱର ବ୍ଲକର ଦୁଇଟି ଆସନ ଜିଲ୍ଲା ପରିଷଦ ଆଉ ନାକଟିଦେଉଳ ବ୍ଲକର ଦୁଇଟି ଆସନ ଜିଲ୍ଲା ପରିଷଦର ଆଜି ନିର୍ବାଚନ ଅଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ତାର ସିଧାସଳଖ ଚିତ୍ର ଦେଖେଇବି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ବୋତେମୁରାରେ ଅଛି, ବୋତେମୁରା ଗାଁ ଭିତରେ ଅଛି, ଯେଉଁଠି କୁହାଯାଏ ପିଙ୍କ ବୁଥ୍। ଆପଣ ଦେଖୁଥିବେ, ଦେଶ ସେବାରେ ଯେତେବେଳେ ନାରୀମାନେ ସେବା କରିପାରୁଛନ୍ତି, ଯେତେବେଳେ ଯୁଦ୍ଧ କରିପାରୁଛନ୍ତି, ସେହି ସମୟରେ ନାରୀମାନେ ମଧ୍ୟ ଏହି ଗଣତନ୍ତ୍ର ମହାନ ପର୍ବରେ ସାମିଲ ହେଉଛନ୍ତି। ଆପଣ ତାର ସିଧାସଳଖ ଚିତ୍ର ଦେଖୁଥିବେ ଯେ ଧୀରେ ଧୀରେ ଭୋଟର ଆସିବା ଆରମ୍ଭ କଲେଣି। ପିଙ୍କ ବୁଥ୍ ଅଛି, ସମସ୍ତେ ମହିଳା ଏଠି ଅଛନ୍ତି। ପୋଲିସ ଅଫିସର ଠାରୁ ଆରମ୍ଭ କରି ପ୍ରିଜାଇଡିଂ ଅଫିସର ଠାରୁ ଆରମ୍ଭ କରିକିରି ସମସ୍ତେ ମହିଳା ଅଛନ୍ତି। ଜଣେ ପରେ ଜଣେ ଯେଉଁ ଅଛନ୍ତି ଭୋଟର, ସେମାନେ ଯାଉଛନ୍ତି ଭୋଟ ଦେବା ପାଇଁ। ଇଏ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା କରାଯାଉଛି। ଯଦି ଆମେ ଆଲୋଚନା କରିବା, ମାନେଶ୍ୱର ବ୍ଲକର ଜେଡିପି ଦୁଇଟି ଆସନ ପାଇଁ ଲଢ଼େଇ ହେଉଛି, ସମିତି ସଭ୍ୟ 11ଟି ପାଇଁ ଲଢ଼େଇ ହେଉଛି, ପଞ୍ଚାୟତ ସରପଞ୍ଚ ଯେଉଁ ରହୁଛନ୍ତି 11ଟି ପାଇଁ ଲଢ଼େଇ ହେଉଛି, ୱାର୍ଡ଼ ମେମ୍ବର 161ଟି ପାଇଁ ଲଢ଼େଇ ହେଉଛି। ଭୋଟର ପାଖାପାଖି 48,000 ଉର୍ଦ୍ଧ୍ୱ ଭୋଟର ଆଜି ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ। ଯଦି ବୁଥର ସଂଖ୍ୟା କହିବା, 161ଟି ବୁଥ୍ ଅଛି ମାନେଶ୍ୱର ବ୍ଲକରେ। ହାୟର ସେନ୍ସିଟିଭ୍ ବୁଥ୍ 7ଟି ରହିଛି, 14ଟି କମ୍ ଉତ୍ତେଜନା ପ୍ରବଣ ବୁଥ୍ ରହିଛି। ନାକଟିଦେଉଳକୁ ଯିବା, ନାକଟିଦେଉଳକୁ ଯଦି ଯିବା ତାହେଲେ ଜେଡିପି ଦୁଇଟି ଆସନ ପାଇଁ ଲଢ଼େଇ ହେଉଛି, 11ଟି ଆପଣଙ୍କ ଯେଉଁ ରହୁଛନ୍ତି ସମିତି ସଭ୍ୟ ରହୁଛନ୍ତି 14ଟି ରହୁଛନ୍ତି, 14ଟି ପଦ ପାଇଁ ଲଢ଼େଇ ହେଉଛି। ପଞ୍ଚାୟତ 14ଟି ଅଛି, ସରପଞ୍ଚ 14 ପଦ ପାଇଁ ଲଢ଼େଇ ହେଉଛି। ଅନ୍ୟପଟେ ୱାର୍ଡ଼ ମେମ୍ବର ଯେଉଁ ଅଛନ୍ତି, 175ଟି ୱାର୍ଡ଼ ମେମ୍ବର ପଦ ପାଇଁ ଲଢ଼େଇ ହେଉଛି। ଭୋଟର ପାଖାପାଖି ଇଏ ଆପଣଙ୍କ 52,000 ଉର୍ଦ୍ଧ୍ୱ ଭୋଟର ଅଛନ୍ତି, ଯେଉଁମାନେ ନିଜର ମତ ସାବ୍ୟସ୍ତ କରିବେ। ଯଦି ବୁଥର ସଂଖ୍ୟା କହିବା, 175ଟି ବୁଥ ରହିଛି ଏ ନାକଟିଦେଉଳ ବ୍ଲକରେ। ତ କେଉଁଠି ନା କେଉଁଠି ଆମେ ଦେଖିବା ଗୋଟେ ବଡ଼ ଗଣତନ୍ତ୍ର ପର୍ବ ଚାଲିଛି। ଲୋକମାନେ ଆସିବେ, ନିଜେ ମତଦାନ ଦେବେ, ନିଜର ମତ ସାବ୍ୟସ୍ତ କରିବେ, 5 ବର୍ଷ ପାଇଁ ନେତା ବାଛିବେ। ତ ଯେଉଁ ପ୍ରକ୍ରିୟା ରହିଛି ଦେଖନ୍ତୁ ଆପଣ, ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁରରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ, ଶାନ୍ତି ଶୃଙ୍ଖଳାରେ ସୃଷ୍ଟି ହେଇଛି, ମତଦାନ ହେଇଛି। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳି କୌଣସି ଅପ୍ରୀତିକର ପରିସ୍ଥିତି ନିହିଁ ଆସେ, ତ ଆଗକୁ ମଧ୍ୟ ହେବାର ସମ୍ଭାବନା ନାହିଁ। କିନ୍ତୁ ଏଇ ଗୋଟେ ଜିନିଷ କୁହାଯାଇପାରେ, ଯେହେତୁ ଥଣ୍ଡା ପଡ଼ୁଛି, କୃଷି ଅଞ୍ଚଳ, ତ ସକାଳୁ ଟିକେ ଭୋଟରଙ୍କ ସଂଖ୍ୟା କମ୍ ରହିଛି, କିନ୍ତୁ ଧୀରେ ଧୀରେ ଭୋଟରଙ୍କ ସଂଖ୍ୟା ବଢ଼ିବ। ଆମେ ଆଲୋଚନା କରିବା। ସାର୍, 5 ବର୍ଷ ପାଇଁ ନେତା ବାଛିବେ, କେତେ କେତେ ଖୁସି ଲାଗୁଛି ସାର୍?
ବହୁତ ଖୁସି ଲାଗୁଛି, କିନ୍ତୁ ଦୁଃଖ ଲାଗୁଛି କାଣା କି ଭୋଟ ସମୟରେ ଆମେ ଭୋଟ ଦେଲା ପରେ ଆମକୁ କୌଣସି ନେତାମାନେ ଆମକୁ ଆମର ଅସୁବିଧା ସୁବିଧା ବୁଝୁନାହାନ୍ତି ସେମାନେ।
ନିହାତି ମନ ପସନ୍ଦ ଯେଉଁ ପ୍ରାର୍ଥୀ ଥିବେ, ଆପଣଙ୍କ ହିସାବରେ ଆପଣ ନେତା ବାଛିବେ। ଆଜି ଗଣତନ୍ତ୍ର ଇଏ ଗୋଟେ ବଡ଼ ପର୍ବ, ଏଠି ସାମିଲ ହେଉଛନ୍ତି, ଏଇ ସାମିଲକୁ ଆପଣ କେମିତି ଦେଖୁଛନ୍ତି?
ମାନେ ଠିକ୍ ଠିକ୍ ଲାଗୁଛି।
ନିହାତି ପକ୍ଷ ଗଣତନ୍ତ୍ର ଏ ପର୍ବରେ ସାମିଲ ହୋଇଛନ୍ତି। ତୁମେ ପ୍ରଥମ ଥର ଭୋଟ ଦେବା ପାଇଁ ବୋଧେ ଆସିଛ, ତ କ'ଣ କେମିତି ଚିନ୍ତା ଲାଗୁଛି ଯେହେତୁ ପ୍ରଥମ ଭୋଟର?
ନାଇଁ, ମୁଇଁ 2 ନମ୍ବର ଥର ଦେଉଛେ।
ତ କ'ଣ କେତେ ଖୁସି ଅଛନ୍ତି ଗଣତନ୍ତ୍ର ଏଇ ପର୍ବରେ?
ଭଲ।
ନିହାତି ପକ୍ଷରେ କୋଉଠି ନା କୋଉଠି ଗଣତନ୍ତ୍ର ଏ ମହାନ ପର୍ବରେ ସାମିଲ ହେଉଛନ୍ତି। ଗୋଟିଏ ପରେ ଗୋଟିଏ ଭୋଟର ମତଦାନ ସାବ୍ୟସ୍ତ କରୁଛନ୍ତି ଆଉ ସେମାନଙ୍କ ନିଜ ମତଦାନ ଦେଲା ପରେ ଖୁସି ରହୁଛନ୍ତି। ଯେହେତୁ ଗଣତନ୍ତ୍ର ଇଏ ଗୋଟେ ହେଉଛି ସବୁଠୁ ବଡ଼ ପର୍ବ। ସଂଗ୍ରାମ।